ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ କିଛି ଦିନ ପାଇଁ ଏଇ ଟେନ୍ସ କ୍ଲାସ୍ ବନ୍ଦ କରିଦେଇଥିଲେ, କାରଣ ତୁମମାନଙ୍କର ସବୁ ପରୀକ୍ଷା ଚାଲିଥିଲା। ଅନ୍ୟପକ୍ଷରେ ଉତ୍କଳ ଦିବସ ମଧ୍ୟ ଥିଲା। ଏଣୁ ସେଇ ଉତ୍କଳ ଦିବସ ପାଇଁ ତୁମମାନଙ୍କ ପାଖକୁ ମୁଁ ଗୋଟିଏ ସ୍ପିଚ୍ ଦେଇଥିଲି ବା ଭାଷଣଟିଏ ପଠାଇଥିଲି। ତାହା ମୁଁ ଭାବୁଛି ନିଶ୍ଚିତ ରୂପେ ତୁମମାନଙ୍କୁ ସାହାଯ୍ୟ କରିଥିବ। ଯାହା ହଉ, ଏବେ ଆମେ ସେଇ ଟେନ୍ସ କ୍ଲାସ୍ ପୁଣି ଆରମ୍ଭ କରିବା ଏବଂ ଆମେ ଶେଷ ପର୍ଯ୍ୟନ୍ତ ଏହି ଟେନ୍ସ କ୍ଲାସ୍କୁ ଶୁଣିବା। ଏବେ ଗତଥର ଯେଉଁ ଆମେ ଆଲୋଚନା କରିଥିଲେ ଯେ ସିମ୍ପଲ୍ ଫ୍ୟୁଚର ସମ୍ପର୍କରେ ଆମେ ଆଲୋଚନା କରିସାରିଥିଲେ। ଏବେ ଆମେ ଫ୍ୟୁଚର ଟେନ୍ସର ଫ୍ୟୁଚର ପ୍ରୋଗ୍ରେସିଭ ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଯାହାକୁ ମଧ୍ୟ କୁହାଯାଏ, ସେ ସମ୍ପର୍କରେ ଆଲୋଚନା କରିବା। ଦେଖ ପିଲାମାନେ, ଯେ ଏହି ଫର୍ମରେ ଥିବା ଯେଉଁ ଇଂଲିଶ ବାକ୍ୟ ହଉ କି ଓଡ଼ିଆ ବାକ୍ୟ ହଉ, ଏଇଟା ଗୋଟିଏ ଭବିଷ୍ୟତ କାଳର। ଏଇ ଯେଉଁ ବାକ୍ୟ ଗୁଡ଼ିକ ଆସିବ, ସେଗୁଡ଼ିକ ଭବିଷ୍ୟତ କାଳର କାର୍ଯ୍ୟଟି ଚାଲୁଥିବାର ସୂଚନା ଦେଉଥିବ। କାର୍ଯ୍ୟଟିଏ ଚାଲୁଅଛି। ଯେମିତି ମୁଁ ଖେଳୁଥିବି, ମାନେ ମୋ ଖେଳିବା କାମଟା ଚାଲିଥିବ। ଏଣୁ ସେଇଭଳି ବାକ୍ୟ ଗୁଡ଼ିଏ ଆମେ ଏଠି ନେବା। ତାର ରୁଲ୍ ଗୁଡ଼ିକ ଆମେ ଆଗ ଆଲୋଚନା କରିବା। ଏହି ଫର୍ମରେ ଥିବା ଓଡ଼ିଆ ବାକ୍ୟ ଗୁଡ଼ିକ ଶେଷରେ ଉ ଥିବା, ଉ ଥିବ, ଉ ଥିବା, ଉ ଥିବ, ଉ ଥିବେ, ଉ ଥିବୁ ଇତ୍ୟାଦି, ଉ ଥିବି ଇତ୍ୟାଦି ବିଷୟରେ ଆଲୋଚନା ଇତ୍ୟାଦି ଆଲୋଚିତ ହୋଇଥାଏ, ମାନେ ସୂଚିତ ହେଇଥାଏ। ଏମିତି ନା ପିଲାମାନେ ଦେଖ, ମନେକର ଆମ୍ଭେମାନେ ବହି ପଢୁଥିବୁ, ଉ ଲାଗୁଛି ଏବଂ ଥିବୁ ରହୁଛି। ସେମିତି ମିତା ନାଚୁଥିବ, ମିତା ନାଚୁଥିବ ମାନେ ନାଚିବା କାମଟା ତାର ଚାଲିଥିବ, କିନ୍ତୁ ଏଇଟା ଭବିଷ୍ୟତ କାଳର ଘଟଣା ଭିତରେ ସୂଚନା ଦେଇଥାଏ। ଏଣୁ ସେଇଥିପାଇଁ ଏ ବାକ୍ୟର ଶେଷରେ ଆମର ଉ ଥିବା, ଉ ଥିବ, ଉ ଥିବେ, ଉ ଥିବୁ, ଉ ଥିବି ଇତ୍ୟାଦି ଉଚ୍ଚାରିତ ହୁଏ। ବୁଝିପାରିଲେ ପିଲାମାନେ? ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଇଂଲିଶ ସେଣ୍ଟେନ୍ସ କଥା ଦେଖିବା। ଏ ଇଂଲିଶ ସେଣ୍ଟେନ୍ସରେ କ'ଣ ହେଇଥିବ, କ'ଣ ହୁଏ ନା will be ଆଉ ସାଲ୍ ବି ବ୍ୟବହାର କରାଯାଏ। ତା ସହିତ ପୁଣି କ'ଣ ହୁଏ ପିଲାମାନେ? ମେନ୍ ଭର୍ବରେ ଆମର ଆଇଏନଜି ଯୋଗ କରାଯାଏ। ତୁମେ ପଢିଛ, ଆମେ ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଢିଥିଲେ, ପାଷ୍ଟ ପ୍ରୋଗ୍ରେସିଭ ପଢିଥିଲେ, ସେତେବେଳେ ଆମର କ'ଣ ହଉଥିଲା ନା is ଆର୍ ଲାଗୁଥିଲା ପ୍ରେଜେଣ୍ଟ ଟେନ୍ସରେ ଏବଂ ପାଷ୍ଟ ଟେନ୍ସରେ ୱାଜ୍ ୱେୟାର ଲାଗୁଥିଲା। ତେଣୁ ଏଠି ସେଇଭଳି will be ଆଉ ସାଲ୍ ବି ଲାଗିବ, ଯୋଉଟା ଆମେ କହୁଛେ ବି ଭର୍ବ। ତା ସହିତ ମେନ୍ ଭର୍ବରେ ସେଠି ଯେମିତି ଆଇଏନଜି ଯୋଗ କରାଯାଉଥିଲା, ଏ ସ୍ଥାନରେ ମଧ୍ୟ ସେଇଭଳି ଆଇଏନଜି ଯୋଗ କରାଯିବ। ବୁଝିପାରିଲ? ତାହେଲେ ଦେଖ, ସର୍ଟ ଫର୍ମରେ କହିଲେ ଏହାର ରୁଲଟି ହେଉଛି କ'ଣ? ଇଂଲିଶରେ ସବଜେକ୍ଟ, SUB ଆମେ ଦେଇଛେ, ଏଇଟା ହେଉଛି କ'ଣ? ସବଜେକ୍ଟ। ଏବଂ ତାପରେ will be ବା ସାଲ୍ ବି ଲାଗିବ ବାକ୍ୟ ଗୁଡ଼ିକରେ। ଦ୍ୱିତୀୟତଃ ମେନ୍ ଭର୍ବରେ କ'ଣ ହବ ନା ଆଇଏନଜି ଯୋଗ କରାଯିବ। ମେନ୍ ଭର୍ବରେ ଗୋ ଥିଲେ ଗୋଇଂ, ଡୁ ଥିଲେ ଡୁଇଂ, ପ୍ଲେ ଥିଲେ ପ୍ଲେଇଂ, ଏଇଭଳି ହେଇଯିବ। ତା ସହିତ ଅବଜେକ୍ଟଟିଏ ଆମେ ବେଳେବେଳେ ନେଉଛେ ବା ଅବଜେକ୍ଟଟିଏ ନେଉନାହିଁ। ଏଣୁ ଏ ରୁଲଟିକୁ ପିଲାମାନେ ଠିକ ଭାବରେ ସମସ୍ତେ ମନେ ରଖିବ ଏବଂ ଠିକ ଭାବରେ ବୁଝିବ। ଏବେ ତାହେଲେ ସେଇ ଯୋଉ ବାକ୍ୟ ଗୁଡ଼ିକ ଆମେ କେତେ ଗୁଡ଼ିଏ ଉଦାହରଣକୁ ଆସିବା, ଯୋଉଟାକି ତୁମକୁ ସାହାଯ୍ୟ କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଏହାର ଶେଷ ଭାଗରେ। ଏଣୁ ସମସ୍ତେ ନିଶ୍ଚିତ ରୂପେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖ ପିଲାମାନେ, ସେଇଭଳି ଆମେ ଯଦି ଏହାର ଅସ୍ତିବାଚକ ବାକ୍ୟ ବା ଆଫର୍ମେଟିଭ ସେଣ୍ଟେନ୍ସକୁ ଆସିବା, ମୁଁ ଖେଳୁଥିବି, I shall be playing. ଏଠି ସାଲ୍ ବି ଲାଗିଲା, ଯୋଉ କଥା ଆମେ କହିଥିଲେ, ସାଲ୍ ବି ଲାଗିଲା ଏବଂ ପ୍ଲେଇଂ ହେଇଗଲା। ମୁଁ ଖେଳୁଥିବି କି? Shall I be playing? Shall I be playing? ତାହେଲେ ସେମିତି ଆଇଏନଜି ଲାଗୁଛି। ଦେଖ, ମୁଁ ଖେଳୁନଥିବି, I shall not be playing. ବୁଝିପାରିଲ ପିଲାମାନେ? ତାହେଲେ ଏବେ ତୁମେମାନେ ଚିନ୍ତା କର କ'ଣ ହବ, କେମିତି ଆମେ ବାକ୍ୟଟି କରିବା। ଆମ୍ଭେମାନେ ବହି ପଢୁଥିବୁ, ଆମେମାନେ ବହି ପଢୁଥିବୁ। ତାହେଲେ we କର୍ତ୍ତା ହେଲା କିଏ ଏଠି? We. We will be reading the book. କ'ଣ ପଢୁଥିବୁ? ବହି ପଢୁଥିବୁ। ଏଣୁ ଯୋଉ କଥାଟି ମୁଁ ତୁମକୁ କହିଥିଲି, ଯୋଉଠି ଆମର ଅବଜେକ୍ଟ କଥାଟି ତୁମକୁ ଉଦାହରଣ ଦିଆଯାଇଥିଲା, ଏଠି କ'ଣ ପଢୁଥିବୁ ନା ବହିଟି ପଢୁଥିବୁ। କ'ଣ ପଢୁଥିବୁ ନା ବହିଟି ପଢୁଥିବୁ। ଭେରି ଗୁଡ, ବୁଝିପାରିଲ? ତାହେଲେ ଏମାନେ ତାକୁ ଯଦି ଆମେ ଇଣ୍ଟରୋଗେଟିଭ ବାକ୍ୟଟି କରିବା, ଆମେମାନେ ବହି ପଢୁଥିବୁ କି? Will we be reading the book? ବୁଝିଲ ପିଲାମାନେ? ଆମେମାନେ ବହି ପଢୁନଥିବୁ, we will not be reading the book. ବୁଝିହେଲା? ସେଇଭଳି କ'ଣ ହବ ଦେଖ, ଆଉ ଗୋଟିଏ ବାକ୍ୟକୁ ଆମେ ଫେରିବା। ତୁମ୍ଭେ ବା ତୁମ୍ଭେମାନେ ଗୀତ ଗାଉଥିବ। କ'ଣ ଗାଉଥିବ ନା ଗୀତ ଗାଉଥିବ। ତାହେଲେ କ'ଣ ହବ?
You will be singing the song. ତୁମେ ବା ତୁମେମାନେ ଗୀତ ଗାଉଥିବ କି? ଯଦି ଆମେ ପ୍ରଶ୍ନବାଚକ ବାକ୍ୟଟି କରିବା, ତାହେଲେ କ'ଣ ହବ? ତୁମେ ନିଶ୍ଚିତ କହିବ, "Will you be singing the song?" ସେମିତି ତାକୁ ନାସ୍ତିବାଚକ କଲେ କ'ଣ କହିବ? ତୁମେ ବା ତୁମେମାନେ ଗୀତ ଗାଉନଥିବ। You will not be singing the song. ବୁଝିହେଲା? ତାପରେ ଆସିବା ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। କର୍ତ୍ତା ହଉଛି ମିତା। ମିତା ନାଚୁଥିବ। ମିତା ନାଚୁଥିବ, ନାଚିବା କାମ ତ ତାର ଚାଲିଥିବ ଭବିଷ୍ୟତ କାଳରେ। Mita will be dancing. ଯଦି ଆମେ ପ୍ରଶ୍ନବାଚକ କରିବା, ତାହେଲେ କ'ଣ ହବ ତାକୁ? ମିତା ନାଚୁଥିବ କି? Will Mita be dancing? ତାହେଲେ ମିତା ନାଚୁ ନଥିବ। Mita will not be dancing. ବୁଝିହେଲା? ତାପରେ ସେମାନେ ଖାଉଥିବେ। ଦେ, ତୁମେ ନିଶ୍ଚିତ କହିବ, କ'ଣ କହିବ କୁହ ଦେଖିଆ। They will be eating. They will, କର୍ତ୍ତା ହେଲା କି ଏଇଠି? ଦେ ଏବଂ will be ଲାଗିଲା ଏବଂ ଇଟ୍ ନ ହେଇକିରି ଏଠି କ'ଣ ହେଇଗଲା? ଇଟିଂ ହେଇଗଲା। ତାହେଲେ ସେମିତି କ'ଣ ହବ କୁହ? ସେମାନେ ଖାଉଥିବେ କି? ତାହେଲେ ଏଠି କିଏ ଆସିବ? ତୁମେ ଜାଣିଛ, ପ୍ରଥମ କିଏ ଆସିବ? ୱିଲ୍ଟା ପ୍ରଥମ ପଳେଇ ଆସିବ, ହେଲ୍ପିଂ ଭର୍ବଟା। Will they be eating? ତାପରେ ପ୍ରଶ୍ନ ନାସ୍ତିବାଚକ ବାକ୍ୟ କଲେ କ'ଣ ହବ ନା ସେମାନେ ଖାଉନଥିବେ। ତାହେଲେ ତୁମେ କ'ଣ ନିଶ୍ଚୟ କହିବ? They will not be eating. ତାହେଲେ ବୁଝିପାରିଲ? ଏଇ ଯୋଉ ପାଞ୍ଚଟି ଉଦାହରଣ ମୁଁ ଦେଲି, ଚାରି ପାଞ୍ଚଟି ଉଦାହରଣ ମୁଁ ଦେଲି, ସେଇଥିରୁ ଏଇ ଫର୍ମରେ ଥିବା ବାକ୍ୟ ଗୁଡ଼ିକ ବିଷୟରେ ତୁମେ ନିଶ୍ଚିତ ରୂପେ ଧାରଣା ଆସିବ। ତାହେଲେ ଏବେ ଆମେ ଏଠି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡିସ୍କସନ କରିଛେ, ଯୋଉଟା ଆମେ ୟୁସେଜ ବୋଲି କହୁଛେ, ତାର ବ୍ୟବହାର। Fill in the blanks with appropriate verbs. ତାହେଲେ ସେଇକୁ ବ୍ୟବହାର କରି ଆମେ ଏଠି ଦେଖିଛୁ କେତେ ଗୁଡ଼ିଏ ଉଦାହରଣ। He will be dash medicine. ତାହେଲେ ଏଠି କ'ଣ ହେବ ପିଲାମାନେ? ଟେକ୍ ହବ ନା ଟେକିଂ ହବ? ଏଠି will be ଲାଗିଛି, ତାହେଲେ ଏଠି ଆମେ କ'ଣ ଲାଗିବ? ଆଇଏନଜି ଲାଗିବ ନା ନାହିଁ ଭର୍ବରେ? ହଁ, ଠିକ କହିଛ। ତାହେଲେ କ'ଣ ହେଇଯିବ? ଟେକିଂ। ଏଠି ଆମେ ବ୍ୟବହାର କରିବା taking. He will be taking medicine. ବୁଝିପାରିଲ? ତାପରେ ଆଉ ଗୋଟେ କୁହ ଦେଖିବା। My mother will dash cooking food. ତାହେଲେ ଏଠି କ'ଣ ଲାଗିବ? ଏଠି ଆଇଏନଜି ଲାଗିକି ଅଛି, କୁକଟା କୁକିଂ ହେଇଛି। ତାହେଲେ ଏଠି କ'ଣ ଲଗେଇବା? ୱାଜ ଲଗେଇବା ନା is ଲଗେଇବା ନା ବି ଲଗେଇବା? ତାହେଲେ କ'ଣ ଲାଗିବା? ତୁମେ ନିଶ୍ଚିତ ରୂପେ କହିବ, ଏଠି କ'ଣ ଲାଗିବ? ବି ଲାଗିବ। ବି ଲାଗିବ ନିଶ୍ଚିତ ରୂପେ। ଏଠି ଲଗେଇବ କ'ଣ? ବି ଲଗେଇବ। ତାହେଲେ କ'ଣ ହବ? My mother will be cooking food. ବୁଝିପାରିଲ? Very good. The farmers will be dash dash in the field. ତାହେଲେ କ'ଣ ଲାଗିବ? ୱାର୍କିଂ ହବ ନା ୱାର୍କ ହବ? କୋଉଟା ଲାଗିବ? ଯେହେତୁ ଏଠି will be ଲାଗିଛି, ତାହେଲେ ଏଠି କ'ଣ ହେଇଯିବ? Working. The farmer will the sorry the farmers will be working in the field. ବୁଝିପାରିଲ? Do as directed. Do as directed. My father will be coming home. ତାହେଲେ ଆମେ ସେଇଭଳି ତୁମେ ଯଦି ଜାଣି ସାରିଲଣି କେମିତି ଆମେ ଆକୁ ପ୍ରଶ୍ନବାଚକ କରୁଛେ, ତାହେଲେ କ'ଣ ହବ? My father will be coming home. ତାହେଲେ କ'ଣ ହବ? ତାକୁ ଯଦି ଆମେ ନେଗେଟିଭ କରିବା, ତାହେଲେ କ'ଣ ହବ ନା my father will not be coming home. Very good. ତାପରେ ଦେଇଛି, I shall be going to school. ଆକୁ ଯଦି ଆମେ ପ୍ରଶ୍ନବାଚକ ବାକ୍ୟଟିଏ କରିବା, ତାହେଲେ କ'ଣ ହବ? Shall I be going to school? ନିଶ୍ଚିତ କହିବ। Very good. Will the teacher, ସେଠି ପ୍ରଶ୍ନବାଚକ ବାକ୍ୟଟି ଦେଇଛି, will the teacher be teaching history? Teacher history ପଢ଼ାଉଥିବେ କି? ତାହେଲେ ଆକୁ ଯଦି ଆମେ ଆଫର୍ମେଟିଭ ସେଣ୍ଟେନ୍ସ କରିବା, ତାହେଲେ କ'ଣ ହବ ନା the teacher will be teaching history. The teacher will be teaching history. Very good. ତାହେଲେ ବୁଝିପାରିଲ ଏବେ? ତାହେଲେ ଦେଖ, ଏକୁ ଠିକ ଭାବରେ ବୁଝିବ, ମନେ ରଖିବ। ଆଉ ପୁରୁଣା ଟେନ୍ସ ଗୁଡ଼ାକ ଆମେ ଆଗରୁ ପଢି ସାରିଛେ, ଅନ୍ୟ ଫର୍ମ ଗୁଡ଼ାକ ତାକୁ ମଧ୍ୟ ପଢୁଥିବ। ନିୟମିତ ପଢିଲେ ତୁମକୁ ଏଗୁଡ଼ିକ ବୁଝିବା ପାଇଁ ସହଜ ହେବ। ଭେରି।